ସପ୍ତାହ ପର୍ଯ୍ୟନ୍ତ ତୁମମାନଙ୍କ ଗୃହରେ ଲେଶମାତ୍ର ତାଡ଼ି ନ ରହୁ। ଯାତ୍ରା ଗ୍ରନ୍ଥ 12 ଅଧ୍ୟାୟ 19 ପଦ। ଏହିପରି ଭାବରେ ପ୍ରଭୁ ମୋଶାଙ୍କୁ ନିର୍ଦ୍ଦେଶ ଦେଲେ, ତୁମମାନେ ଯେତେବେଳେ ମିଶର ଦେଶରୁ ଇସ୍ରାଏଲ ଦେଶକୁ ଯାଉଅଛ, ନୈଶ୍ୟ ଭୋଜି କରୁଅଛ, ସେହି ସମୟରେ ତମେ ତିଳେ ମାତ୍ର ତାଡ଼ି ରଖିବ ନାହିଁ। ତେଣୁ ତମ ମଧ୍ୟରେ ତାଡ଼ି ରହିତ ରୋଟି ତମେ ଖାଇବ। ଏସବୁ ସ୍ମରଣ କରିବା ପାଇଁ, ପ୍ରଭୁଙ୍କର ଆଦେଶକୁ ମାନିବା ପାଇଁ, ପ୍ରଭୁଙ୍କର ମୁକ୍ତିକୁ ମନେ ପକାଇବା ପାଇଁ, ପ୍ରଭୁଙ୍କର ସ୍ୱାଧୀନତାକୁ ମନେ ପକାଇବା ପାଇଁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ। 7 ହେଉଛି ପରିପୂର୍ଣ୍ଣତାର ସଂଖ୍ୟା, ବିଶୁଦ୍ଧତାର ସଂଖ୍ୟା। ସେଥିପାଇଁ 7 ଦିନ ପର୍ଯ୍ୟନ୍ତ ବିଶୁଦ୍ଧ ହେବା ପାଇଁ, ପ୍ରଭୁଙ୍କୁ ମନେ ରଖିବା ପାଇଁ, ପ୍ରଭୁଙ୍କୁ ପ୍ରେମ କରିବା ପାଇଁ, ପ୍ରଭୁଙ୍କର ଆଜ୍ଞାବହ ହେବା ପାଇଁ ସପ୍ତାହ ପର୍ଯ୍ୟନ୍ତ ତୁମମାନଙ୍କ ଗୃହରେ ଲେଶ ମାତ୍ର ତାଡ଼ି ନ ରହୁ। ତେଣୁ ନିସ୍ତାର ପର୍ବ ଏହିପରି ଭାବରେ ତୁମେ ପାଳନ କରିବ।